ନମସ୍କାର, ଦିନଚର୍ଯ୍ୟା ନ୍ୟୁଜ୍ ଟିଭିକୁ ସ୍ୱାଗତ। ମୁଁ ତପନ ମହାରଣା ଶର୍ମା। ଆସନ୍ତୁ ଆଗେ ପ୍ରଥମେ ଶୁଣିବା ଯାଜପୁର ଜିଲ୍ଲାର କେତେକ ଖବର। ଯାଜପୁର ଜିଲ୍ଲାର 6 ଜଣ ପ୍ରତିଭାବାନ କ୍ରୀଡ଼ାବିତଙ୍କୁ ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରେ ସମ୍ମାନିତ କରିଛନ୍ତି ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଯେଉଁମାନେ ପୁରସ୍କୃତ ହୋଇଛନ୍ତି, ସେମାନେ ହେଲେ ରାଜେନ୍ଦ୍ର ସିଂ ଆଥଲେଟିକ୍ସ, ସାଲେଜ ମାଝୀ ଫୁଟବଲ, ସୋମନାଥ ମହାନ୍ତି ଫୁଟବଲ, ମାନସ ସିଂ ହେମ୍ବ୍ରମ ଫୁଟବଲ, ବିକ୍ରମ ବେଶ୍ରା ଫୁଟବଲ, ସସ୍ମିତା ସାହୁ ରଗ୍ବି। ଏହାପରେ ଆମେ ଜାଣିବା ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତି ସମ୍ପର୍କରେ। ଯାଜପୁର ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଭୟାବହ ହୋଇଛି। ପ୍ରାୟ 26ଟି ଘାଇ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଶିଳ୍ପ ବିଭାଗର ପ୍ରମୁଖ ସଚିବ ଶ୍ରୀ ହେମନ୍ତ କୁମାର ଶର୍ମା ଓ ସହରାଞ୍ଚଳ ଗୃହ ନିର୍ମାଣର ନିର୍ଦ୍ଦେଶକ ଶ୍ରୀ ସୁରେଶ ଚନ୍ଦ୍ର ଦଳାଇ ଯାଜପୁର ସର୍କିଟ ହାଉସଠାରେ ଗତ 29 ତାରିଖ ଦିନ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରି କିଭଳି ଭାବରେ ବନ୍ୟା ପ୍ଲାବିତ ଜନସାଧାରଣଙ୍କୁ ସହଯୋଗ କରାଯାଇପାରିବ, ସେଥିପ୍ରତି ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ପାଇଁ ସ୍ଥିର କରିଛନ୍ତି।
2 ଦିନ ଖଣ୍ଡେ ପରେ ଆମେ ଏଇ ବୈତରଣୀଟାକୁ ସାର୍ ପଡ଼ିଯିବ, ତା ପାଣି କମିଲେ।
ପୁରା ମାନ ମେଟେରିଆଲ ସବୁ ରେଡି କରିଛନ୍ତି, ପୁରା ରେଡି। ତାପରେ ଆଉ ଡେରି ହେବନି।
ନାଇଁ ସାର୍, ଡେରି।
ସିଓର।
ବରୀ ବ୍ଲକରେ ବନ୍ୟାର ପରିସ୍ଥିତି ଭୟାବହ ହେବାର ଦେଖାଦେଇଛି। ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ପ୍ରାୟ ଅନେକ ଜାଗାରେ ଘାଇ ସୃଷ୍ଟି କରିଛି ଏବଂ ବନ୍ୟା ଦୁର୍ଗତମାନଙ୍କୁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଚୁଡ଼ା ଏବଂ ଗୁଡ଼, ଶୁଖିଲା ଖାଦ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀଗଣ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି ଏବଂ ବନ୍ୟା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏହାକୁ ବଣ୍ଟନ କରାଯିବ। ଏବଂ ଖୁବ୍ ଶୀଘ୍ର ବନ୍ଧା କାର୍ଯ୍ୟ ଏବଂ ବନ୍ୟାଞ୍ଚଳର ସମସ୍ତ ଚାଷ ଜମି ଉପରେ ମଧ୍ୟ ପରିଦର୍ଶନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପରିଦର୍ଶନ କରିବା ପାଇଁ ଯାଇଛନ୍ତି। ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତିକୁ ତଦାରଖ କରିବା ପାଇଁ ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବରୀ, ଦଶରଥପୁର, ବିଞ୍ଝାରପୁର ବନ୍ୟାଞ୍ଚଳ ପରିଦର୍ଶନ କରି ଜନସାଧାରଣଙ୍କୁ ଭେଟିଛନ୍ତି ଏବଂ ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା କିପରି ମୋଚନ କରାଯାଇପାରିବ, ସେଥିପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଆପଣମାନେ ଶୁଣୁଛନ୍ତି ଦିନଚର୍ଯ୍ୟା ନ୍ୟୁଜ୍ ଟିଭିରୁ। ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ।
ସୂତାରେ ବାନ୍ଧି ଦେଇଛନ୍ତି, ଗଲା ସେ ହାଣ୍ଡିରେ ଯାଉଛନ୍ତି, ଆଉ କଣ ଅଛି? ହଁ, ଯିବା ଆସିବା କରୁଛନ୍ତି ସେଥିରେ। ଆଉ ଯାହା ଗୋଟେ ଭଲ ଆଇଡ଼ିଆ।